ବୈପାରିଗୁଡ଼ା ବ୍ଲକଠାରୁ ପ୍ରାୟ 20 କିଲୋମିଟରରୁ ଅଧିକ ତେନ୍ତୁଳି ଗୁମ୍ଫାଠାରୁ ବ୍ଲକର ଦୂରତା ପ୍ରାୟ 70 କିଲୋମିଟର ରହିଥିବା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଆଉ ଏକ ବ୍ଲକ ଗଠନ କରିବା ନେଇ ଦାବି କରିବା ସହ ରାଜ୍ୟ ସରକାରଙ୍କୁ ଏକ ଲିଖିତ ପତ୍ର ମଧ୍ୟ କୋଟପାଡ଼ ବିଧାୟକ ରୂପ ଭତ୍ରାଙ୍କୁ ପ୍ରଦାନ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତକୁ ନୂତନ ବ୍ଲକ କରିବା ପାଇଁ ଆଜିର ରାମଗିରି, କେନ୍ଦ୍ରାପଡ଼ା, ଗୁପ୍ତେଶ୍ୱର, ଚିପାକୁର, ଦଣ୍ଡବାଡ଼ି, ତେନ୍ତୁଳି ଗୁମ୍ଫା, ଚେରକା, ବାଲିଗାଁ ଓ ମାଠପଡ଼ା ପଞ୍ଚାୟତର ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ଏକ ମିଳିତ ବୈଠକ କରିବା ସହ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରିବା ପାଇଁ ବିଧାୟକଙ୍କ ଜରିଆରେ ଏକ ଦାବିପତ୍ର ପଠାଇଥିବାର ଦେଖିବାକୁ ମିଳିଛି। ସେମାନେ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଏହି ସବୁ ପଞ୍ଚାୟତରେ ବହୁଳ ଜନସଂଖ୍ୟା ରହିଛି ଏବଂ ବ୍ଲକ କାର୍ଯ୍ୟାଳୟ କିମ୍ବା ଅନ୍ୟାନ୍ୟ କୌଣସି କାର୍ଯ୍ୟ ପାଇଁ ଯିବାକୁ ବହୁତ ଦୂର ପଡୁଥିବାରୁ ରାମଗିରିଠାରେ ଯଦି ନୂତନ ବ୍ଲକ ଗଠନ ହୁଏ, ତେବେ ଏହି 8 ଗୋଟି ପଞ୍ଚାୟତର ଲୋକଙ୍କ ସୁବିଧା ଏବଂ ଶୀଘ୍ର ରାଜ୍ୟ ସରକାରଙ୍କ ଜନହିତ ଯୋଜନାର ଲାଭ ପାଇପାରିବେ ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଡୁମାଣି ଟିଭି।